ଆପଣ ଦେଖୁଛନ୍ତି, ଆପଣମାନେ ଜାଣିଛନ୍ତି ବିଜୁଳି ବିଭାଗକୁ ଆମେ ମୌକା ଦେଇଥିଲୁ ବୋଲିକିରି। ବିଜୁଳି ବିଭାଗ, ଏ ବିଭାଗ ଏମାନେ ଯାଇଥିଲେ, ଆମ ସାଙ୍ଗରେ ବସିକି ଆଲୋଚନା କରିଥିଲେ। ଆମେ ତାଙ୍କୁ ଆଜି ଯାଏ ସମୟ ଦେଇଥିଲୁ। ଯଦି ଆମ ASD deposit ଏଠିକାର ତାଙ୍କର CO ହଉ, ତାଙ୍କର ହେଡ୍ ହଉ, ଯିଏ ବି ହଉ, ଆମେ ଏତିକି ଯେ ତମେ ASD ବନ୍ଦ କଲ କି ନାହିଁ? ଆମକୁ କହିଥିଲେ ଆମେ ବନ୍ଦ କରିବୁ ବୋଲିକିରି। ଆମେ ବର୍ତ୍ତମାନ ବନ୍ଦ କରିବୁ ବୋଲି ସେମାନେ କହିଥିଲେ। ତାପରେ ଓଡ଼ିଶା ସରକାର ସହିତ ଆଲୋଚନା କରିବୁ ବୋଲିଥିଲେ। ଏବେ ଏଯାଏ ସେମାନେ ନିଜେ ବନ୍ଦ କରିନାହାନ୍ତି ଆଉ ଚଲେଇଛନ୍ତି ଆଉ ପ୍ଲି ନେଉଛନ୍ତି, ସେମାନେ ସରକାର ସହିତ ଆଲୋଚନା କରୁଛନ୍ତି। ତେଣୁ ସରକାର ବାହାଦୁରକୁ ଆପଣମାନଙ୍କ ଜରିଆରେ ମୁଁ କହିଦେବା ପାଇଁ ଚାହୁଁଛି, ଯେତେ ଶୀଘ୍ର ସମ୍ଭବ ସରକାରର ସପୋର୍ଟ ଅଛି ବୋଲି ତ ଟାଟା କମ୍ପାନୀ ଏଠି ଚାଲିଛି। ଅନ୍ୟ ରାଜ୍ୟରେ ପ୍ରାଇଭେଟ୍ ନାହିଁ। ଏଠି ନବୀନ ବାବୁ ପ୍ରାଇଭେଟ୍ କରିଦେଇଥିଲେ, ଟାଟାକୁ ଆଣିଥିଲେ ଏବଂ ଲୋକଙ୍କ ଉପରେ ବୋଝ ଉପରେ କରଡ଼ା କରୁଛନ୍ତି। ଏବଂ ସେଇ ହିସାବରେ ଆଜି ବିଜେପି ସରକାର ମଧ୍ୟ 300 ୟୁନିଟ୍ ମାଗଣାରେ ବିଜୁଳି ଦେବୁ କହିଥିଲେ, ସେଟା ତ ଦେବା ଦୂରର କଥା, 2 ମାସର ଆଡ଼ିସନାଲ୍ ଡିପୋଜିଟ୍ ନେଉଛନ୍ତି। ବିକାଶ ନାଁରେ ସ୍ମାର୍ଟ ମିଟର ବସେଇବେ। ଘରେ ଘରେ 90 ଭାଗ ଲୋକଙ୍କ ପାଖରେ ବିଜୁଳି କଟିଗଲେ ପଇସା ଦେବାର ପଇସା ନାହିଁ, ଅନ୍ଧକାର ରହିବେ 2 ଦିନ 4 ଦିନ, ରୋଜଗାର କେଉଁଠୁ କରିକି ଆଣିବେ? ତାପରେ ବିଜୁଳି ତାଙ୍କର ସ୍ମାର୍ଟ ମିଟରରେ ପଇସା ବାନ୍ଧିବେ, ତାପରେ ବିଜୁଳି ଲାଗିବ ସେ ଘରେ, ନହେଲେ ନାହିଁ। ଓଡ଼ିଶା ଲୋକେ ଅନ୍ଧକାର ଭିତରେ ରହିବେ ସ୍ମାର୍ଟ ମିଟର ଦ୍ୱାରା। ଆପଣମାନେ ବିଚାର କରି ଦେଖନ୍ତୁ, ଆପଣଙ୍କ ଘରେ ଯେତେବେଳେ ସ୍ମାର୍ଟ ମିଟରରେ କଟୁଛି ଭୁବନେଶ୍ୱରରେ, ସେତେବେଳେ ଆପଣଙ୍କୁ ବାନ୍ଧିବାକୁ ପଇସା କେତେ ସମୟ ଲାଗୁଛି? ନିଜକୁ କିଏ ଗୋଟେ ଯିବ, ଜାଣିବ, ବାନ୍ଧିବ, 2 ଘଣ୍ଟା 4 ଘଣ୍ଟା ତ ଲାଗିଯାଉଛି ପଇସା ଥାଇ କରିବି। ଆଉ ପଇସା ନଥିଲା ଘରେ, କେମିତି ଅବସ୍ଥା ହେବ? ତେଣୁ ସାରା ଓଡ଼ିଶାର ଖାଉଟି ଆଜି ବହୁତ କଷ୍ଟ ଏବଂ ଅସୁବିଧାରେ ରହିବେ। ତେଣୁ ସ୍ମାର୍ଟ ମିଟର ବନ୍ଦ କର, ASD ବନ୍ଦ କର, 300 ୟୁନିଟ୍ ଫ୍ରିରେ ଦିଅ, ଚାଷୀଙ୍କୁ ମାଗଣାରେ ବିଜୁଳି ଦିଅ। ଏ ଦାବିକୁ ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ ତ ଚାଲିଛି, ଆଜି ସମଗ୍ର ରାଜ୍ୟରେ ଚାଲିଛି, ସାରା ରାଜ୍ୟରେ ଚାଲିଛି, ଆହୁରି ତୀବ୍ରତର ହେବ। ନେକ୍ସଟ ଏମାନେ ଯଦି କରିବେ ନାହିଁ କିଛି, ଏମାନେ ସରକାର କହୁଛନ୍ତି ଟାଟା କମ୍ପାନୀକୁ ବନ୍ଦ କର, ଆମର slogan Tata should go back. Tata ଲୋକଙ୍କ ପଛରେ ଠିଆ ହେଇପାରୁନାହିଁ, ଟାଟା ଲୋକଙ୍କର କଥା ବୁଝୁନାହିଁ। ଟାଟାଠୁ ଯେତେ ଓଡ଼ିଶାର ସମ୍ପତ୍ତି ଲୁଟ୍ କରାଇଛି ଟାଟା, ସେ ଜବାବ ଦଉ। ସେ କେତେ ପଇସା ଟାଟା କମେଇଛି ଆର୍ ତାର କେତେ ବର୍ଷରେ କେତେ ବୃଦ୍ଧି ହେଇଛି। ଓଡ଼ିଶା ଲୋକଙ୍କର ସମ୍ପତ୍ତି, ଖଣିଜ ସମ୍ପତ୍ତି, କୋଇଲା ହେଲା, ଲୁହାପଥର ହେଲା ଏବଂ ଓଡ଼ିଶାର ପାଣି, ଜଳବାୟୁ ସବୁକିଛି ବ୍ୟବହାର କରି ଟାଟା ଆଜି ଓଡ଼ିଶା ଲୋକଙ୍କୁ ବେଖାତିର କରୁଛି। ତେଣୁ ତାର ଜବାବ ଟାଟା କମ୍ପାନୀକୁ ତ ଦିଆଯିବ, କିନ୍ତୁ ଟାଟା କମ୍ପାନୀକୁ ଓଡ଼ିଶାରୁ ଭଗେଇବୁ। ଏବଂ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଯଦି ଏଇଭଳିଆ ଟାଟା କମ୍ପାନୀକୁ ପ୍ରୋଟେକ୍ସନ୍ ଦେବ ଏବଂ ବିଜୁଳି ସମ୍ବନ୍ଧରେ ନୀତି ତୁରନ୍ତ ଓଡ଼ିଶା ସରକାର ଡିକ୍ଲେୟାର କରିବ ନାହିଁ, ଯେଉଁ ଚାରିଟି ଜିନିଷ ଆମେ କହୁଛୁ, ସ୍ମାର୍ଟ ମିଟର ପ୍ରତ୍ୟାହାର କର, 300 ୟୁନିଟ୍ ବିଜୁଳି ମାଗଣାରେ ଦିଅ ଏବଂ ଚାଷୀକୁ ମାଗଣାରେ ବିଜୁଳି ଦିଅ ଆଉ ASD ବନ୍ଦ କର। ଏ ଚାରିଟା କାମ ଯଦି ଓଡ଼ିଶା ସରକାର କରିବେ ନାହିଁ, ତାହେଲେ ରାଜରାସ୍ତାରେ ସବୁ MLA, ମନ୍ତ୍ରୀଙ୍କୁ, ବିଧାୟକମାନଙ୍କୁ, ଶାସକ ଦଳର ସମସ୍ତ ବିଧାୟକମାନଙ୍କୁ ଘେରାଉ କରିବେ କୁହାଯିବ ଏବଂ ବିଧାନସଭାରେ ମଧ୍ୟ ନେକ୍ସଟ ବିଧାନସଭାରେ ବି ତମ୍ବି ତୁଫାନ ହେବ ଆଉ ସେ ସମୟରେ ସେକ୍ରେଟେରିଏଟକୁ ଘେରାଉ କରାଯିବ।